ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ମୁନଗା ଶାଗ ରାନ୍ଧିକରି ବତେଇବି। ଗୋଟେ ଜହ୍ନି ଲଗା ହେଇଥିବା ମୁନଗା ଶାଗ,
ଆଉ ଗୋଟେ ମୁନଗା ଶାଗ ସାରୁ ବେସର। ଏହାକୁ ମୁଁ କିଭଳି ଭାବରେ ରାନ୍ଧିବି, ଆସନ୍ତୁ ଦେଖିବା।
ସେଥିପାଇଁ ମୁଁ ନେଇଛି ମୁନଗା ଶାଗ ଦୁଇ ବିଡ଼ାକୁ, ଏଇଟା ବାଛିକରି ଧୋଇକି ରଖିଛି ଦୁଇଥିରେ ଦେବା ପାଇଁ। ଜହ୍ନି 500 ଗ୍ରାମକୁ ଧୋଇକରି କାଟିକି ରଖିଛି। ବଡ଼ ପିଆଜ ଦୁଇଟି କାଟିକି ରଖିଛି। ରସୁଣ ଗୋଟେ ବଡ଼ ମୁଣ୍ଡା ରଖିଛି ଛଡ଼େଇକରି କାଟିକରି। ସାରୁ 8-10 ପିସ୍ ଛୋଟ ଛୋଟଟା ନେଇଛି ଏଇଟା। ଆଲୁ ଚାରିଟା ସିଝେଇକିରି ସବୁ ରଖିଛି ଛଡ଼େଇକିରି। ବଡ଼ି 8-10ଟି, ବାଇଗଣ ଗୋଟିଏ, ଟମାଟର ଗୋଟିଏ।
ଶାଗରେ ଦେବା ପାଇଁ ସୋରିଷ ମସଲା ରଖିଛି।
ଜହ୍ନିକୁ ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ରଖିଛି। ଏବେ ଜହ୍ନିଟା ପିତା ଲାଗୁଛି ଗୋଟେ ଗୋଟେ, ସେଥିପାଇଁ ଆମେ ଏ ଜାଗାକୁ ଭାଙ୍ଗି ଦେଇକରି ଏ ଜାଗାକୁ ଆମେ ଜିଭରେ ଦେଇକରି ଚାଖି ନେବା। ଯଦି ପିତା ଲାଗୁଥାଏ, ଲଗେଇବାନି, ଫିକିଦେବା। ଆଉ ଯେନ୍ଟା ଭଲ ଭଲ ଜହ୍ନିଟା, ମିଠା ଜହ୍ନିଟା ଆମେ ଲଗେଇବା ମୁନଗା ଶାଗରେ। ଏଟା ସବୁ ମୁଁ ମିଠା ଜହ୍ନି ନେଇଛି, 500 ଗ୍ରାମ, କାଟିକି ଧୋଇକି ରଖିଛି। ମୁଁ ଅଳ୍ପ ପାଣି ବସାଇ ଦେଇଛି କୁକରରେ, ଗରମ ହେଇଗଲାଣି। ବାଇଗଣକୁ ଆମେ ଏଥିରେ ଲଗେଇଦେବା। ଏଟା ମଧ୍ୟ କାଟିକି ଧୋଇକରି ମୁଁ ରଖିଛି। ମୁଁ ତଲଟାକୁ ଭଲ କରି ଏଟା ସଫା କରିଦେଲି। ଏଇଥିରେ ଏକା ଏଟାକୁ ଦେଇଦେବା ଜହ୍ନିକୁ। ଦୁଇଟା ଆମର ଏକା ସାଙ୍ଗରେ ସିଝିଯିବ। ପାଣି ବିଲକୁଲ ଦେଇନି, ଜହ୍ନିରେ ପାଣି ବିଲକୁଲ ପଡ଼ିନି। ଏଟାକୁ ଆମେ ଏଥିରେ ଦେଇଦେବା। ଦୁଇଟା ସିଟି ମାରିଦେବା। କୁକର ଢକ୍କନକୁ ଢାଙ୍କିଦେବା।
ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
ଦୁଇଟା ସିଟି ମାରିଦେଲାଣି। ଏବେ ଆମେ ହାୱାକୁ ଖୋଲିଦେବା।
ଦେଖନ୍ତୁ, ଜହ୍ନି ଆଉ ବାଇଗଣ ଭଲ ଭାବରେ ସିଝି ଯାଇଛି।
ପ୍ରଥମେ ଆମେ ଜହ୍ନି ଲଗେଇକରି ମୁନଗା ଶାଗକୁ ରାନ୍ଧିଦେବା। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଚିନାବାଦାମ ଏଇଟା ମୁଁ ନେଇଛି।
ତେଲ ଗରମ ହେଇଗଲାଣି, ସୋରିଷ ଟିକେ ଦେଇଦେବା।
ସୋରିଷ ଫୁଟିଗଲାଣି, ରସୁଣକୁ ଦେଇଦେବା। ଶୁଖା ଲଙ୍କା ଏଥିରେ ଦେବା, ଏମିତି ମଞ୍ଜି ପୁରା ସର ସର ଥିବ। ରସୁଣ ଶୁଖା ଲଙ୍କା ଭାଜି ହେଇଗଲାଣି। ମୁନଗା ଶାଗକୁ ଏଇଟା ମୁଁ ଧୋଇ କରି ରଖିଛି।
ଏଥିରେ ଲଗେଇଦେବା। ଅଧାକୁ ମୁନଗା ଶାଗ ସାରୁ ବେସର କରିବା। ଶାଗରେ ଯେତିକି ଲୁଣ ଦରକାର ଦେଇଦେବା।
ଆମ ଶାଗ ମଗଚି ହେଇଗଲେ ଆମେ ଜହ୍ନିକୁ ଏଥିରେ ଲଗେଇଦେବା। ଦେଖନ୍ତୁ, ଜହ୍ନିରେ ପାଣି ବାହାରି ଯାଇଛି। ପାଣି ଏଥିରେ ମୁଁ ଦେଇନଥିଲି। ଜହ୍ନିରେ ତ ପାଣି ବାହାରିଯାଏ। ଏ ପାଣିକୁ ଆମେ ଅଲଗେଇ ଦେବା।
ଶାଗ ଆମର ହେଇ ଆସିଲାଣି, ଜହ୍ନିକୁ ଏଥିରେ ଲଗେଇଦେବା। ଶାଗରେ ତ ଲୁଣ ଦିଆହେଇଛି, ଜହ୍ନିରେ ଯେତିକି ଦରକାର ସେତିକି ଲୁଣ ଦେଇଦେବା।
ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଜହ୍ନି ମୁନଗା ଶାଗ ହେଇଗଲାଣି, ଓହ୍ଲେଇ ଦେବା।
ଏବେ ମୁନଗା ଶାଗ ସାରୁ ବେସର କରିବା।
ଆମର କଢ଼େଇ ଗରମ ହେଇଗଲାଣି। ପ୍ରଥମେ ବଡ଼ିକୁ ଆମେ ଛାଣିଦେବା।
ତେଲ ଗରମ ହେଇଗଲାଣି, ବଡ଼ିକୁ ଏଥିରେ ଦେଇଦେବା। ସୋରିଷ ଟିକେ ଫୁଟେଇଦେବା। ପିଆଜକୁ ଦେଇଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଳୁ, ସାରୁ, ଟମାଟରକୁ ଏଥିରେ ଲଗେଇଦେବା, ଭାଜି ହେଇଯିବ। ଏହି ମୁନଗା ଶାଗ ଘାଣ୍ଟରେ ଭଲ ଭାବରେ ତେଲ ଦେବାକୁ ପଡ଼େ।
ସାରୁ, ଆଳୁ, ଟମାଟର ଭଲ ଭାବରେ ଭାଜି ହେଇଗଲାଣି।
ଏବେ ସୋରିଷ ମସଲାକୁ ଏଥିରେ ଦେଇଦେବା। ଏଟା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଶାଗକୁ ଏଥିରେ ଲଗେଇବା।
ସୋରିଷ ମସଲାରେ କ'ଣ କ'ଣ ପଡ଼େ, ମୁଁ ଆଗର ଭିଡ଼ିଓମାନଙ୍କୁ ବତେଇଛି।
ପରିବାରେ ଯେତିକି ଲୁଣ ଦରକାର ଲଗେଇଦେବା। ଆମ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଶାଗକୁ ଲଗେଇଦେବା ଏଥିରେ। ମୁଁ ତ ପରିବାରେ ଲୁଣ ଦେଇଥିଲି, ଏବେ ଶାଗରେ ଯେତିକି ଦରକାର ଲୁଣ ସ୍ୱାଦ ଅନୁସାରେ ଦେଇଦେବା।
ଏବେ ଏହାକୁ ଭଲ ଭାବରେ ମିଲେଇ ଦେବା।
ବଡ଼ିକୁ ଦେଇଦେବା।
ଏବେ ଶାଗ ଭଲ ଭାବରେ ଭାଜି ହେଇଗଲାଣି।
ସିଝା ହୋଇଥିବା ବାଇଗଣକୁ ଏଥିରେ ଦେଇଦେବା। ଅଳ୍ପ ପାଣି ଦେଇଦେବା।
ପାଣି ଟିକେ ଦେଲେ ବଡ଼ିରେ ଭଲ ଭାବରେ ଭେଦି ପାରିବ। ଏବେ ମୁନଗା ଶାଗ ସାରୁ ବେସର ହେଇଗଲାଣି।
ଜହ୍ନି ମୁନଗା ଶାଗକୁ ଆମେ ସର୍ଭ କରିବା।
ଏବେ ଏହାକୁ ମଧ୍ୟ ସର୍ଭ କରିବା। ଆପଣମାନେ ମଧ୍ୟ ଏଭଳି ଭାବରେ ମୁନଗା ଶାଗକୁ ରାନ୍ଧିକରି ଖାଆନ୍ତୁ।